ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର,
ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଆସିଛି ଯେ ସକ୍ରିୟ ହେବା ଲାଗିଛି ଲଘୁଚାପ। ସମ୍ପୂର୍ଣ୍ଣ ଖବର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ବୁଧବାର ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଆହୁରି ଘନୀଭୂତ ହେବ। ଧୀରେ ଧୀରେ ଉତ୍ତର ପୂର୍ବ ଦିଗରେ ଗତି କରି 24 ସୁଦ୍ଧା ଅବପାତରେ ପରିଣତ ହେବ। 25 ତାରିଖ ସୁଦ୍ଧା ଅଧିକ ଘନୀଭୂତ ହୋଇ ଉତ୍ତର ପୂର୍ବ ବଙ୍ଗୋପସାଗର ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାଖରେ ପହଞ୍ଚିବ। ତେବେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ଏହାର ପ୍ରଭାବରେ 25ରେ ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା। ଆସନ୍ତା 25 ତାରିଖ ସକାଳ ସୁଦ୍ଧା ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା ରହିଛି। 26 ତାରିଖ ସନ୍ଧ୍ୟା ମଧ୍ୟରେ ଏହା ଭୀଷଣ ବାତ୍ୟାର ରୂପ ନେଇପାରେ। ଭୀଷଣ ବାତ୍ୟା ଭାବେ ଏହା ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ପାଖାପାଖି ସମୁଦ୍ର ମଧ୍ୟରେ ପହଞ୍ଚିବାର ସମ୍ଭାବନା ରହିଛି। ଫଳରେ ଆଜିଠାରୁ ହିଁ କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ, ଯାହାକି ସୂଚନା ମିଳିଛି। ଏହାର ପ୍ରଭାବରେ କେତେକ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ସୂଚନା, କମିଲା ସୁନା ଓ ରୂପାର ଦର। ସମ୍ପୂର୍ଣ୍ଣ ଖବର। ଗୁରୁବାର ଦିନ ଏମସିଏକ୍ସରେ ସୁନା ରୂପା ଦରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ସୁନା ଦରରେ ଆଜି 2000 ଟଙ୍କାରୁ ଅଧିକ ହ୍ରାସ ଘଟିଛି। ରୂପା ମୂଲ୍ୟ କିଲୋଗ୍ରାମ ପିଛା 91,000 ଟଙ୍କା ତଳକୁ ଖସିଛି। ରୂପା ବ୍ୟତୀତ ବଜାରରେ ସୁନାର ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି ଏବଂ ଗତକାଲି ତୁଳନାରେ 600 ଟଙ୍କା ପର୍ଯ୍ୟନ୍ତ ଶସ୍ତାରେ 72,400 ଟଙ୍କା ପାଖକୁ ଆସିଛି। ଗୁରୁବାର 23 ମେ 2024ରେ ମାର୍କେଟ ଖୋଲିବା ପରେ ରୂପା ଓ ମୂଲ୍ୟରେ ଜବରଦସ୍ତ ହ୍ରାସ ଦେଖିବାକୁ ମିଳିଛି। ବଜାରରେ ଆଜି ରୂପା ମୂଲ୍ୟ କିଲୋଗ୍ରାମ ପିଛା ଗତକାଲି ତୁଳନାରେ 2274 ଟଙ୍କା ହ୍ରାସ ଘଟି 90,739 ଟଙ୍କା ହୋଇଛି। ବୁଧବାର ଦିନ ରୂପାର ମୂଲ୍ୟ 93,013 ଟଙ୍କା ଥିଲା, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଆକାଉଣ୍ଟକୁ ଆସିବ 10,000 ଟଙ୍କା। ସମ୍ପୂର୍ଣ୍ଣ ଖବର। ସରକାର ଏହି ଯୋଜନା ଅନୁଯାୟୀ ଜୁନ 10 ତାରିଖରେ ଟଙ୍କା ପଠାଇବା ଆରମ୍ଭ କରିବେ। ଜୁନ 29 ସୁଦ୍ଧା ଛୋଟ ଛୋଟ ବ୍ୟବସାୟୀଙ୍କ ଆକାଉଣ୍ଟକୁ ଟଙ୍କା ଜମା କରାଯିବ ବୋଲି କହିଛନ୍ତି ସରକାର। ଯେକୌଣସି ଯୋଗ୍ୟ ବ୍ୟକ୍ତି ଏଥିପାଇଁ ଆବେଦନ କରିପାରିବେ। ଜୁଲାଇ 4 ସୁଦ୍ଧା ଏହି ରାଶି ଓ ପରବର୍ତ୍ତୀ କିସ୍ତି ଜମା ହେବ ବୋଲି କୁହାଯାଇଛି। ଏହି ଯୋଜନା ମାଧ୍ୟମରେ ମୁଖ୍ୟତଃ ବୁଣାକାର ବାଳିକା ଏବଂ ବୁଣାକାରମାନଙ୍କୁ 10,000 ଟଙ୍କା ଲେଖାଏଁ ଦେବେ। ସେମାନଙ୍କ ଆକାଉଣ୍ଟରେ ଜମା ହୋଇଯିବ। ଏହି ଯୋଜନା ରାଜ୍ୟରେ କ୍ଷୁଦ୍ର ଓ ଅଣୁ ବ୍ୟବସାୟୀଙ୍କ ବିକାଶ ସହାୟକ ହେବ। ଏହି ଯୋଜନା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛୋଟ ବ୍ୟବସାୟୀଙ୍କୁ ଲାଭାନ୍ୱିତ ତଥା ଉତ୍ସାହିତ କରିବା। ଯଦି ଆପଣ ଏହି ସ୍କିମ୍ରେ ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କେତେକ ନିର୍ଦ୍ଦିଷ୍ଟ ଯୋଗ୍ୟତା ବା ମାନଦଣ୍ଡ ପୂରଣ କରିବାକୁ ପଡ଼ିବ। ଏପି ଟେଲର ସ୍କିମ୍ ପାଇଁ ଆବଶ୍ୟକ ଡକୁମେଣ୍ଟ। ଏହି ସ୍କିମ୍ ପାଇଁ ଆବେଦନ କରିବାକୁ ଆପଣଙ୍କୁ ଆବେଦନ ଫର୍ମ ସହିତ କିଛି ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ। ଏହି ସ୍କିମ୍ରେ ଆବେଦନ କରିବାକୁ ପ୍ରଥମେ ଅଫିସିଆଲ ପୋର୍ଟାଲକୁ ଯାଆନ୍ତୁ। ମେନ୍ ପେଜ୍ ଆପଣଙ୍କର ୟୁଜର ଆଇଡି ଓ ପାସୱାର୍ଡ ବ୍ୟବହାର କରି ଲଗ୍ଇନ୍ କରନ୍ତୁ। ଆପଣ ସମସ୍ତ ବିବରଣୀ ପାଇପାରିବେ, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନଙ୍କୁ ଯଦି କିଛି ଜାନକାରୀ ମିଳିଥାଏ, କମେଣ୍ଟ ଜଣାଇବେ।